ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ମା ମହାଲକ୍ଷ୍ମୀଙ୍କ ଭୋଗରେ ତୁଳସୀ କାହିଁକି ପଡ଼େନି। ପ୍ରଭୁ ନାରାୟଣଙ୍କ ତ ତୁଳସୀ ପତ୍ର ଅତ୍ୟନ୍ତ ପ୍ରିୟ ହୋଇଥାଏ, କିନ୍ତୁ ମା ମହାଲକ୍ଷ୍ମୀଙ୍କ ଭୋଗରେ ତୁଳସୀ କାହିଁକି ପଡ଼େ ନାହିଁ? ନିଶ୍ଚିନ୍ତ ଭାବରେ ଏସବୁ କଥାକୁ ଜାଣି ରଖନ୍ତୁ। କଥାଟି ଆରମ୍ଭ ହେଉଛି ଜଳନ୍ଧର ଠାରୁ। ଜଳନ୍ଧର ଥିଲା ଜଣେ ରାକ୍ଷସ, କିନ୍ତୁ ତାର ପତ୍ନୀ ଯିଏ ବୃନ୍ଦା, ସିଏ ଥିଲେ ଜଣେ ପରମ ସତୀ। ତା ସହିତ ପ୍ରଭୁ ନାରାୟଣଙ୍କର ଥିଲେ ବହୁତ ବଡ଼ ଭକ୍ତ। ତ ଯେହେତୁ ସେ ସତୀ ଥିଲେ, ତ ତାଙ୍କର ସତୀତ୍ୱ ବଳରେ ଜଳନ୍ଧରକୁ କେହି ବି ପରାଜୟ କରିପାରୁନଥିଲେ। ତ ତାଙ୍କୁ ପରାଜୟ କରିବା ପାଇଁ ସବୁ ଦେବତାମାନେ ଏକାଠି ହେଲେ ଏବଂ ଦେବାଦେବ ମହାଦେବ ଜଳନ୍ଧରଙ୍କ ସହିତ ଯୁଦ୍ଧ କରୁଥାନ୍ତି, କିନ୍ତୁ ତାଙ୍କୁ କେବେ ବି ହରାଇ ପାରୁନଥାନ୍ତି। ତ ସବୁ ଦେବତାମାନେ ଚିନ୍ତା କଲେ ଯେ ଯେପର୍ଯ୍ୟନ୍ତ ମା ବୃନ୍ଦାଙ୍କର ସତୀତ୍ୱ ହରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଜଳନ୍ଧରକୁ କେହି ବି ପରାଜୟ କରିପାରିବେନି। ତ ତାଙ୍କର ସତୀତ୍ୱ ହରଣ କରିବ କିଏ? ସେଇଠି ପ୍ରଭୁ ନାରାୟଣ ଜଳନ୍ଧରଙ୍କର ରୂପ ଧାରଣ କରିକି ବୃନ୍ଦାଙ୍କ ପାଖରେ ପହଞ୍ଚିଲେ ଏବଂ ବୃନ୍ଦା ଖୁସି ହେଇ ଯେ ମୋ ସ୍ୱାମୀ ଆସିଛନ୍ତି କହିକି ତାଙ୍କୁ ଆଲିଙ୍ଗନ କରିଦେଇଛନ୍ତି। ତ ସେଇଠି ସେ ଯେତେବେଳେ ଜାଣିପାରୁଛନ୍ତି ଯେ ଇଏ ମୋ ସ୍ୱାମୀ ନୁହନ୍ତି, ଇଏ ହେଉଛନ୍ତି ପ୍ରଭୁ ନାରାୟଣ ବୋଲି, ସେଇଠି ତାଙ୍କର ନିଜକୁ ନିଜର ସତୀତ୍ୱ ମାନେ ହରଣ ହେଇଯାଇଛି ବୋଲି ସେ ତାଙ୍କ ଶରୀରକୁ ସେଇଠି ଅଗ୍ନିରେ ଝାସ ଦେଇ ଦେଇଛନ୍ତି ଏବଂ ନିଜେ ପୋଡ଼ିଗଲା ପରେ ସେଇଠି ଯେଉଁ ପାଉଁଶଟି ଆସିଛି, ତ ସେଇ ପାଉଁଶରୁ ନା ତିନିଟା ଗଛ ଉତ୍ପନ୍ନ ହେଇଛି। ଗୋଟେ ହେଉଛି ତୁଳସୀ ଗଛ, ଗୋଟେ ଅଁଳା ଗଛ, ଆଉ ଗୋଟେ ହେଉଛି ମାଳତୀ ଫୁଲ ଗଛ। ବୁଝିପାରିଲେ? ତେଣୁକରି ପ୍ରଭୁ ନାରାୟଣଙ୍କୁ ତିନୋଟି ଯାକ ଜିନିଷ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତୁଳସୀ ପ୍ରିୟ ହୋଇଥାଏ, ଅଁଳା ବି ପ୍ରିୟ ହୋଇଥାଏ ଏବଂ ମାଳତୀ ଫୁଲ ମଧ୍ୟ ପ୍ରିୟ ହୋଇଥାଏ। ତେଣୁ ପ୍ରଭୁ ନାରାୟଣଙ୍କ ସହିତ ତୁଳସୀଙ୍କର ବିବାହ ହୋଇଥାଏ ଏବଂ ମା ତୁଳସୀ ହେଉଛନ୍ତି ପ୍ରଭୁ ନାରାୟଣଙ୍କର ପତ୍ନୀ। ତେଣୁକରି ମା ମହାଲକ୍ଷ୍ମୀଙ୍କ ଭୋଗରେ କେବେ ବି ତୁଳସୀ ପଡ଼େ ନାହିଁ। ଆପଣ ଫୁଲ ପକାଇ ପାରିବେ, ବେଲପତ୍ର ପକାଇ ପାରିବେ, କିନ୍ତୁ ମା ମହାଲକ୍ଷ୍ମୀଙ୍କ ଭୋଗରେ କେବେ ବି ତୁଳସୀ ପକାଇବେନି। ବୁଝିପାରିଲେ? ତ ସେଇଭଳି ଆଉ ଏକ ସୁନ୍ଦର କଥା ଜାଣିବା। ପ୍ରଭୁ ଜଗନ୍ନାଥ ନା ବହୁତ ବଡ଼ ଦୟାଳୁ। ତ ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ଧନରେ ବାନ୍ଧି ପାରିନାହାନ୍ତି, କେବଳ ଭକ୍ତମାନେ ତାଙ୍କ ଭାବର ବନ୍ଧନରେ ବାନ୍ଧି ଦେଇଛନ୍ତି। ଭକ୍ତମାନଙ୍କୁ ସେ ଦେଖନ୍ତିନି ସେତେବେଳେ କୌଣସି ଧର୍ମର ଅଛନ୍ତି, କୌଣସି ଜାତିର ଅଛନ୍ତି। ଯିଏ ବି ତାଙ୍କୁ ଭଲ ଲାଗିଲା, ଯିଏ ତାଙ୍କୁ ଭଲ ପାଇଲା, ତାଙ୍କୁ ସେ କୋଳେଇ ନେଇଯାଇଛନ୍ତି। ତ ସେଇଭଳି ଜଗନ୍ନାଥ ଦାସ ଯେତେବେଳେ କଳ୍ପବଟ ବୃକ୍ଷ ମୂଳରେ ଥିବା ବଟ ଗଣେଶ ପାଖରେ ବସିକି ଗଣେଶଙ୍କୁ ସୁମରଣା କରିଛନ୍ତି, ଗଜାନନଂ ଭୂତ ଗଣାଦି ସେବିତಂ କପିତ ଜମ୍ବୁ ଫଳଚାରୁ ଭକ୍ଷଣମ୍ ଉମାସୁତଂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍। ତ ଯେତେବେଳେ ଗଣେଶଙ୍କୁ ସୁମରଣା କରିଛନ୍ତି ଏବଂ ତାପରେ ପ୍ରଭୁ ଜଗନ୍ନାଥଙ୍କୁ ସୁମରଣା କରିଛନ୍ତି, ତ ତାଙ୍କ ଆକୁଳ ନିବେଦନ ଶୁଣି ପ୍ରଭୁ ଆଉ ସିଂହାସନରେ ରହିପାରିଲେନି। ସେଇଠି ପ୍ରଭୁ ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ କରିଛନ୍ତି, କ'ଣ ହେଇଛି, କାହିଁ ଏତେ ଆକୁଳ ନିବେଦନ କରୁଛୁ? ତ ସେଇଠି ଜଗନ୍ନାଥ ଦାସ କହିଛନ୍ତି, ହେ ମଣିମା, ମୋ ମାଆଙ୍କୁ ବହୁତ ଆଘାତ ହେଇଛି। ମୋ ମା ବହୁତ କଷ୍ଟରେ ପଣ୍ଡାମାନଙ୍କ ପାଖରୁ ଫେରି ଯାଇଛନ୍ତି, କାହିଁକି ନା ଏ ପଣ୍ଡାମାନେ ତାଙ୍କୁ ଆଉ ଭାଗବତ ପଢ଼ି ଶୁଣେଇଲେନି। ଆପଣ ତ ଓଡ଼ିଆମାନଙ୍କୁ ଭଲ ପାଆନ୍ତି, ତେଣୁକରି ମୋ ମାଆର ବି ଇଚ୍ଛା ବ୍ୟାସଦେବଙ୍କର ସଂସ୍କୃତ ଭାଗବତକୁ ଟିକେ ଓଡ଼ିଆରେ ଲେଖାଯାଆନ୍ତା। ହେ ମହାପ୍ରଭୁ, ତୁମ ଆଶୀର୍ବାଦ ହେଲେ ଏ ଅଗଣିତ ଓଡ଼ିଆମାନେ ନିଜ ଘରେ ଘରେ ଓଡ଼ିଆ ଭାଗବତ ଟିକେ ପାଠ କରିପାରନ୍ତେ। ପ୍ରଭୁ ଜଗନ୍ନାଥ କହିଲେ, ଏଇ କଥା ଠିକ୍ ଅଛି, କାଲିଠାରୁ ତୁ ଲେଖନୀ ଧର ଏବଂ ଲେଖିବା ଆରମ୍ଭ କର। ତ ସେଇଠି ଜଗନ୍ନାଥ ଦାସ ପୁରା ଆଚମ୍ବିତ, ହାତ ଯୋଡ଼ି ସେଇଠି ଥକା ମାରି ବସିପଡ଼ିଲା। ହେ ପ୍ରଭୁ, ଏତେ ବଡ଼ ଦୁଃସାହସ ମୋର କାହିଁ? ମୋର ଏତେ ଜ୍ଞାନ କାହିଁ ଯେ ମୁଁ ବ୍ୟାସଦେବଙ୍କର ସଂସ୍କୃତ ଲିଖିତ ଭାଗବତକୁ ଓଡ଼ିଆରେ ଅନୁବାଦ କରିପାରିବି? ତ ସେଇଠି ଜଗନ୍ନାଥ କହିଥିଲେ, ତୁ ଚିନ୍ତା କରନା, ତୁ କେବଳ ଲେଖନୀ ଧର, ଲେଖିବା ଦାୟିତ୍ୱ ହେଉଛି ମୋର। ତ କାଲିଠାରୁ ଲେଖିବା ଆରମ୍ଭ କର। ତ ଜଗନ୍ନାଥ ଦାସ କପିଳେଶ୍ୱରପୁର ଶାସନ ନିକଟ ମଫସଲ ଗାଁରେ ଜନ୍ମଲାଭ କରିଥିଲେ। ତାଙ୍କ ଦ୍ୱାରା ଓଡ଼ିଆ ଭାଗବତ ରଚନା ହୋଇପାରିଥିଲା, ଯାହାଫଳରେ କି ଆଜି ପ୍ରତ୍ୟେକ ଘରେ ଘରେ ସମସ୍ତେ ଭାଗବତ ଅତି ସହଜ ଉପାୟରେ ପାଠ କରିପାରୁଛନ୍ତି ଏବଂ ତାଙ୍କୁ ଭକ୍ତମାନେ ଯେମିତିକି ଅତିବଡ଼ି ଜଗନ୍ନାଥ ଉପାଧି ମଧ୍ୟ ସେ ପାଇଥିଲେ ସେଥିପାଇଁ। ତ ସବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ତାଙ୍କ ବିନା ଆଶୀର୍ବାଦରେ କିଛି ବି ହେଇପାରିବନି। ତ ପ୍ରଭୁ ଜଗନ୍ନାଥଙ୍କୁ କେବଳ ଭାବରେ ହିଁ ବାନ୍ଧି ହେବ, ଆଉ କେଉଁଥିରେ ନାହିଁ। ତ ଏତେ ବଡ଼ ବଡ଼ ଭକ୍ତ ଅଛନ୍ତି ଯେଉଁମାନେ କି ବିନା କିଛି ପାଠ ପଢ଼ି, ବିନା କିଛି ଜ୍ଞାନରେ ବହୁତ ବଡ଼ ବଡ଼ ଜ୍ଞାନୀର ଉପାଧି ସେମାନେ ପାଇଛନ୍ତି, ବହୁତ ବଡ଼ ବଡ଼ ଜ୍ଞାନୀ ହେଇପାରିଛନ୍ତି। ତ ଯେତେବେଳେ ତାଙ୍କର ଭକ୍ତ ତାଲିକାରେ ଯେଉଁ ଯେଉଁମାନଙ୍କର ନାଁ ଅଛି ନା, କେବେ ବି ସେ ଦେଖନ୍ତିନି ଯେ ଇଏ କେଉଁ ଜାତିର, କେଉଁ ଧର୍ମର, କେଉଁ ବର୍ଣ୍ଣର, କେଉଁ ରଙ୍ଗର, କିଛି ବି ସେ ଦେଖନ୍ତିନି। କେବଳ ଭକ୍ତର ଭାବକୁ ସେ ଦେଖନ୍ତି ଏବଂ ତାଠାରେ ସେ ବାନ୍ଧି ହେଇଯାଆନ୍ତି। ସବୁ ହେଉଛି ତାଙ୍କରି ଆଶୀର୍ବାଦ, ସବୁ ତାଙ୍କରି କୃପା।
ଆଉ କ'ଣ ବା କହିବି, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ତ ପୁଣି ଦେଖା ହେବି ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।